ଆଜି ଜାମ୍ମୁ କାଶ୍ମୀରରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ। କଡ଼ା ସୁରକ୍ଷାରେ ଚାଲିଛି ଭୋଟିଂ। ଶହ ଶହ ଭୋଟର ମତଦାନ କେନ୍ଦ୍ରରେ କରୁଛନ୍ତି ମତଦାନ। 26 ବିଧାନସଭା ଆସନରେ ଚାଲିଛି ଭୋଟିଂ। କଙ୍ଗାନ, ଗନ୍ଦେରବାଲ, ହଜରତବାଲ, ଖାନିଆର, ହବକାଦାଲ, ଲାଲ ଚୌକ, ଚନ୍ନାପୋର, ଜାନ୍ଦିବାଲ, ଇଦଗା, ସେଣ୍ଟ୍ରାଲ ସଲତଙ୍ଗ, ବୁଦଗାଁ, ବିରୁଆ, ଖାସାଇବ, ଚରାଇ ଇ ସରିଫ, ଭୋଦେରୀ ଓ ଗୁଲବାଗଡ଼, ରିଆସି, ଶ୍ରୀମାତା ବୈଷ୍ଣୋଦେବୀ, କାଲକୋଟ, ସୁନ୍ଦରବଣୀ, ନୌସରା, ରଜୌରୀ, ବୁଧାଲ, ଥାନମଣ୍ଡି, ସୁରନକୋଟ, ପୁଞ୍ଚ, ହାବେଳି, ମେନ୍ଧାର ଆସନରେ ଚାଲିଛି ଭୋଟିଂ। ମୋଟ 25 ଲକ୍ଷରୁ ଅଧିକ ଭୋଟର ସେମାନଙ୍କ ମତ ସାବ୍ୟସ୍ତ କରିବେ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ରଣାଙ୍ଗନରେ ଅଛନ୍ତି 239 ପ୍ରାର୍ଥୀ। ଗନ୍ଦରବଲ ଆସନରେ ସର୍ବାଧିକ 15 ପ୍ରାର୍ଥୀ ରହିଛନ୍ତି। ବୁଧଲ ସଂରକ୍ଷିତ ଆସନରେ ସବୁଠାରୁ କମ୍ 4 ପ୍ରାର୍ଥୀ ରହିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ଭାଗ୍ୟ ପରୀକ୍ଷା କରୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା। ସେ ଗନ୍ଦେରବାଲ ଓ ବୁଦଗାଁରୁ ଲଢ଼ୁଛନ୍ତି। ଗନ୍ଦେରବାଲରେ ତାଙ୍କ ବିରୁଦ୍ଧରେ ପ୍ରାର୍ଥୀ ଅଛନ୍ତି ପିଡିପି ବାସିର ଅହମ୍ମଦ ମୀର। ବୁଦଗାଁରେ ଓମାରଙ୍କ ବିରୁଦ୍ଧରେ ପ୍ରାର୍ଥୀ ଅଛନ୍ତି ପିଡିପିର ଆଗା ସଇଦ ମୁନ୍ତାଜିର ମେହେଦୀ। ଇଦଗାରେ ଲଢ଼ୁଛନ୍ତି ପୂର୍ବତନ ବାଚସ୍ପତି ତଥା ଏନ୍ସି ପ୍ରାର୍ଥୀ ମୁବାରକ ଗୁଲ। ସେଣ୍ଟ୍ରାଲ ସାଲ୍ଟେଙ୍ଗରେ ଲଢ଼ୁଛନ୍ତି ପିସିସି ସଭାପତି ତାରିକ ହାମିଦ କାରା। ନୌସେରାରୁ ଲଢ଼ୁଛନ୍ତି ବିଜେପି ସଭାପତି ରବୀନ୍ଦର ରାଇନା।